କିଏ ଯିବେ ରାଜ୍ୟସଭା, କାହାକୁ ମିଳିବ ଅପର ହାଉସ ଟିକେଟ୍? ଜୁଲାଇରେ ସରୁଛି 3 ସଦସ୍ୟଙ୍କ କାର୍ଯ୍ୟକାଳ। ଏହା ସହିତ କଟକ ମେୟର ଭାବରେ ସୁବାସ ସିଂ ନିର୍ବାଚିତ ହେବା ପରେ ତାଙ୍କ ସିଟ୍ ବି ଫାଙ୍କା। ବିଧାନସଭା ସଂଖ୍ୟା ଦୃଷ୍ଟିରୁ 4ରୁ 4 ଆସନରେ ବାଜିମାତ କରିବ ବିଜୁ ଜନତା ଦଳ। ଏଥିପାଇଁ ଏବେଠାରୁ ଲମ୍ବିଲାଣି ଆଶାୟୀଙ୍କ ତାଲିକା।
ଜୁଲାଇରେ ଖାଲି ହେବ 3 ରାଜ୍ୟସଭା ଆସନ। ସାଂସଦ ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଏନ୍ ଭାସ୍କର ରାୟଙ୍କ କାର୍ଯ୍ୟକାଳ ଶେଷ ହେଉଛି। ସାଂସଦ ସୁବାସ ସିଂ କଟକ ମେୟର ଭାବେ ନିର୍ବାଚିତ ହୋଇଥିବାରୁ ତାଙ୍କ ଆସନ ବି ଖାଲି ପଡ଼ିବ। ବିଧାନସଭା ସଂଖ୍ୟା ଦୃଷ୍ଟିରୁ ଚାରୋଟି ଯାକ ଆସନ ବିଜେଡି ଖାତାକୁ ଯିବ। ଏବେଠାରୁ ଆଶାୟୀଙ୍କ ତାଲିକା ଲମ୍ବୁଥିବାରୁ ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚାରେ ଅଛନ୍ତି କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ଦକ୍ଷିଣ ଓଡ଼ିଶାର ଆଦିବାସୀ ନେତା ପ୍ରଦୀପ ମାଝୀ। ଦକ୍ଷିଣ ଓଡ଼ିଶା ମୁଖ୍ୟତଃ କୋରାପୁଟରେ ବିଜେଡିର ସ୍ଥିତି ସେତେଟା ଭଲ ନଥିବାରୁ ସାଂଗଠନିକ ଦୃଷ୍ଟିରୁ ପ୍ରଦୀପଙ୍କୁ ରାଜ୍ୟସଭା ଟିକେଟ୍ ଦେଇପାରନ୍ତି ନବୀନ। ଏଥିସହ ଶ୍ରୀମୟୀ ମିଶ୍ର, ପୁଷ୍ପେନ୍ଦ୍ର ସିଂହଦେଓ, ଅରିନ୍ଦମ ରାୟ ଏବଂ ସୁସ୍ମିତା ବାଗଚୀଙ୍କୁ ନେଇ ଲାଗି ରହିଛି ଚର୍ଚ୍ଚା। 3 ବର୍ଷ ପାଇଁ ରାଜ୍ୟସଭା ଯାଇଥିବା ସସ୍ମିତ ପାତ୍ର ସଂସଦରେ ନିଜର ପାରଦର୍ଶିତା ଦେଖାଇବା ସହ ବହୁବାର ପ୍ରଶଂସିତ ହୋଇଛନ୍ତି। ତେଣୁ ଦକ୍ଷତା ଏବଂ ଆନୁଗତ୍ୟ ଦୃଷ୍ଟିରୁ ସସ୍ମିତଙ୍କୁ ବିଜେଡି ସୁପ୍ରିମୋ ରିପିଟ୍ କରିପାରନ୍ତି ବୋଲି କୁହାଯାଉଛି। ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଭାସ ମିଳୁଛି। ପ୍ରଦର୍ଶନ ଦୃଷ୍ଟିରୁ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିପାରନ୍ତି ପଶ୍ଚିମ ଓଡ଼ିଶାର କିଛି ବିବାଦୀୟ ମନ୍ତ୍ରୀ। ସେ କ୍ଷତିଭରଣ ପାଇଁ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଇ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓଙ୍କୁ ପିକ୍ କରିପାରନ୍ତି ନବୀନ। ନହେଲେ ଶ୍ରୀମୟୀ ମିଶ୍ର ଏବଂ ସୁସ୍ମିତା ବାଗଚୀଙ୍କ ମଧ୍ୟରୁ କାହାକୁ ରାଜ୍ୟସଭା ପଠାଇ ନବୀନ ଖେଳିପାରନ୍ତି ମହିଳା କାର୍ଡ। ଉପକୂଳରେ ଆଶାୟୀଙ୍କ ତାଲିକା ବେଶ୍ ଲମ୍ବିଥିବା ବେଳେ ଅଡିଓ ଷ୍ଟାର ଅରିନ୍ଦମ ରାୟ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ସବୁକିଛି ସୁପ୍ରିମୋଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ନିର୍ଭର କରୁଛି ବୋଲି କହିଛନ୍ତି ଦଳୀୟ ନେତା।
ଦେଖନ୍ତୁ, ସେ ମାପଦଣ୍ଡ ନିଷ୍ପତ୍ତି ସବୁ ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ହାତରେ। ସେ ତାର ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ, ଉଚିତ ନିଷ୍ପତ୍ତି ନେବେ, ସେ ଆଶା ସମସ୍ତଙ୍କର ଅଛି। ଆଉ ଏଇ ବିଷୟରେ କେହି ଜାଣିବାର ବି ଅବକାଶ ନାହିଁ ଯେ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେବେ, କାହାକୁ କରିବେ, କିଏ ଜାଣିବାର ବି ପ୍ରଶ୍ନ ଉଠୁନି। ଯେଉଁଦିନ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ସେଇଦିନ ଜଣାପଡ଼ିବ ସେ କାହାକୁ ପଠାଉଛି।
ସେ ବିଷୟରେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରି କହିବେ ସେଇଟା ହିଁ କାର୍ଯ୍ୟକାରୀ ହେବ। ସେ ବିଷୟରେ ଅନ୍ୟ କେହି କିଛି କହିପାରିବେ ନାହିଁ।
ରାଜନୀତି ସମୀକ୍ଷକଙ୍କ ମତରେ ଦକ୍ଷତା ଏବଂ ଆନୁଗତ୍ୟ ହିଁ ହେବ ରାଜ୍ୟସଭା ପାଇଁ ମୁଖ୍ୟ ମାପକାଠି। ଆଗକୁ ସାଧାରଣ ନିର୍ବାଚନ, ତେଣୁ ରାଜନୈତିକ ଫାଇଦା ପାଇଁ ଏସ୍ସି ଏସ୍ଟି ଏବଂ ମହିଳା ଭଳି ସବୁ ବର୍ଗକୁ ଖୁସି କରିବାକୁ ନବୀନ ପ୍ରୟାସ କରିପାରନ୍ତି।
ପଲିଟିକାଲି ଯେଉଁମାନଙ୍କୁ ସେଟଲ୍ କରି, ଯେଉଁମାନେ ରାଜ୍ୟ ପଞ୍ଚାୟତ ନିର୍ବାଚନ ଗଲା, ଏବେ ପୌର ନିର୍ବାଚନ କଲା, ଯେଉଁମାନଙ୍କ କାର୍ଯ୍ୟ ବା କାର୍ଯ୍ୟଧାରାରେ ସିଏ ସନ୍ତୁଷ୍ଟ ଅଛନ୍ତି କୌଣସି ପ୍ରକାରେ, ମୁଁ କହିଲି ନବୀନ ପଟ୍ଟନାୟକ ଯାହା ବି ନିଷ୍ପତ୍ତି କରିବେ, ଯାହାର ରାଜନୈତିକ ବାର୍ତ୍ତା ଗୋଟେ ଥିବ, ତା ପଛରେ ରାଜନୈତିକ ବାର୍ତ୍ତା ନଥିଲେ ସେ କରୁନାହାନ୍ତି। କାରଣ ଯାହା ବର୍ତ୍ତମାନ ସେ କରିବେ, ଇଏ 2024 ପାଇଁ ଦଳକୁ ପ୍ରସ୍ତୁତ କରିବା ପାଇଁ ସେ କରିବେ।
ନିର୍ବାଚନ ସରିଲା, ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସବୁ ଦିଗକୁ ବିଚାର କରି ନବୀନ ରାଜ୍ୟସଭା ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।